ଏଇ ଯେଉଁ ସମାନତାକୁ କିଭଳି ଦେଖୁଛନ୍ତି ଏବଂ ଏ ସମାନତା ଏବଂ ଅନେକ ଗୁଡ଼ିଏ ଘଟଣାକ୍ରମ ତାହା ସଂଯୋଗ ନା ତାହା ହବାର ହିଁ ଥିଲା? ଏବଂ ଲୋକଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, ତାକୁ ମଧ୍ୟ ଆପଣ ଟିକେ ଦୂରୀଭୂତ କରନ୍ତୁ ଯେ ଆଉ ଯେଉଁ 6 ମାସ ରହିଲା, ଆମେ ସେମିତି ବିଭୀଷିକା ସବୁ ଆଗାମୀ ସମୟରେ ଦେଖିବା କି?
ଜୟ ଜଗନ୍ନାଥ। ଏଇ ଯେଉଁ କ୍ୟାଲେଣ୍ଡର ମିଶୁଛି 1941ର, 1925ର, ତା ମଝିରେ ବି 1979ରେ ମିଶିଛି, ଏଗୁଡ଼ା ଜଷ୍ଟ କୋ ଇନ୍ସିଡେନ୍ସ। ଏଥିରେ କିଛି ରେଲିଭେନ୍ସ ନାହିଁ ଯେ ସବୁ ବର୍ଷ ଯୁଦ୍ଧ ହେଉଛି, ସବୁ ବର୍ଷ ଏୟାର କ୍ରାସ୍ ହେଉଛି। 1961ରେ ଆଉ 63ରେ ବି ଯୁଦ୍ଧ ହେଇଛି, ଚାଇନା ସହିତ ହେଇଛି, ପାକିସ୍ତାନ ସହିତ ହେଇଛି, ପୁଣି 71 1 ବାଂଲାଦେଶ ଆଉ ପାକିସ୍ତାନ ହେଇଛି। ସେ ଏଥିରେ କ୍ୟାଲେଣ୍ଡର ମ୍ୟାଚିଂର କିଛି ରେଲିଭାନ୍ସ ନାହିଁ। କାହିଁକି ନାହିଁ? 2025ରେ ଯେଉଁ ଗ୍ରହ କମ୍ବିନେସନ୍ସ ଆକାଶରେ ଯେଉଁଭଳି ପ୍ଲାନେଟ୍ସ ମାନେ ଅଛନ୍ତି, ଯିଏ ଯେଉଁ ରାଶିରେ ଅଛନ୍ତି, ଶନି ଅଛନ୍ତି ବର୍ତ୍ତମାନ ମୀନ ରାଶିରେ, ବୃହସ୍ପତି ଅଛନ୍ତି ମିଥୁନ ରାଶିରେ, ମେଜର ପ୍ଲାନେଟ୍ସ, ଆଉ ରାହୁ ଅଛନ୍ତି କୁମ୍ଭ ରାଶିରେ। ବର୍ତ୍ତମାନ 1941 ମସିହାରେ ଦେଖିବାକୁ ଗଲେ ସେମିତି ପ୍ଲାନେଟାରୀ କମ୍ବିନେସନ୍ସ ବା କ୍ଲୋଜନେସ୍ ବା ସେଇଭଳି ଗୋଟେ ପରମୁଟେସନ୍ ଆଣ୍ଡ କମ୍ବିନେସନ୍ସ ବୋଲି କିଛି ନାହିଁ କିଛି, କେବଳ କ୍ୟାଲେଣ୍ଡର ମିଶୁଛି। 1 ତାରିଖ, ଜାନୁଆରୀ 1 ତାରିଖ 1941 ଆଉ 2025ର ଜାନୁଆରୀ 1 ତାରିଖ ଗୋଟିଏ ବାର, ବୁଧବାର ଭଳିଆ ମ୍ୟାଚ୍ ହେଉଛି। ଏମିତି କେତେଟା ବାର ବା ଡେଟ୍ ମ୍ୟାଚ୍ ହେଉଛି। ଏଇଟା ଗୋଟେ କୋ ଇନ୍ସିଡେନ୍ସ କେମିତି ବାଜୁଛି ଆଉ ଏଇଟା ରିପିଟ୍ ହୁଏ, ଏଇଟା ନ୍ୟାଚୁରାଲ୍ ରିପିଟ୍ ହୁଏ। ଏ କ୍ୟାଲେଣ୍ଡରକୁ ଆରମ୍ଭ କରିଥିଲେ ପୋପ୍ ଗ୍ରେଗେରିଆନ୍। ଗ୍ରେଗେରିଆନ୍ ବୋଲି ଜଣେ ପୋପ୍ ଥିଲେ, ସିଏ ଏଟାକୁ ଆରମ୍ଭ କରିଥିଲେ। କିନ୍ତୁ ତା ପୂର୍ବରୁ ମୟନ ସିଭିଲାଇଜେସନ୍ ବୋଲି ଗୋଟେ ଥିଲା, ସେଇ ମୟନ କ୍ୟାଲେଣ୍ଡରଟା ପୃଥିବୀରେ ଚାଲିଥିଲା। ତ ସେଇ ମୟନ କ୍ୟାଲେଣ୍ଡରରେ 10ଟା ମାସ ଥିଲା, ଯଦିଓ 365 ଦିନ ଥିଲା, ମାସ ଥିଲା କିନ୍ତୁ 10ଟା। ତେଣୁ ଗୋଟେ ମାସ ପଡ଼ୁଥିଲା ପ୍ରାୟ 36 ଦିନ। ତାପରେ ପୋପ୍ ଗ୍ରେଗେରିଆନ୍ କ'ଣ କଲେ? ଜୁଲିୟସ୍ ସିଜର ଯେହେତୁ ଆସିଲେ, ସେତେବେଳେ ତ ରୋମର ଶାସକମାନେ ପୃଥିବୀକୁ ଶାସନ କଲା ଭଳିଆ ଲାଗୁଥିଲା, ଖ୍ରୀଷ୍ଟିଆନ କ୍ୟାଲେଣ୍ଡରକୁ ବି ଆମେ କହୁ। ଜୁଲାଇ ମାସଟାକୁ ସେ ଇଣ୍ଟ୍ରୋଡ୍ୟୁସ୍ କଲେ ତାଙ୍କ ନାଁରେ ଜୁଲିୟସ୍ ସିଜର, ଜୁଲାଇ ପଶିଲା ଗୋଟେ ମାସ। ତାପରେ ଅଗଷ୍ଟସ୍ ଆସିଲେ, ତାଙ୍କ ପରବର୍ତ୍ତୀ ରାଜା ରୋମର, ସେ କହିଲେ ମୋ ନାଁରେ ବି ଗୋଟେ ମାସ ହଉ, ତ ଅଗଷ୍ଟ ମାସ ପଶିଲା। ତେଣୁ ଜୁଲାଇ ଅଗଷ୍ଟ ଯେତେବେଳେ ଯୋଡ଼ି ହେଇଗଲା, 12ଟା ମାସ ଆସିଗଲା। ତେଣୁ ବର୍ତ୍ତମାନ 30 ଦିନ ୟା ଗୋଟେ ଗୋଟେ ମାସ ପ୍ରାୟ 28 31 ହେଉଛି, ନର୍ମାଲି 30 ଡେଜ୍ ବୋଲି ଆମେ କହିବା। ଯେଉଁ ପୋପ୍ ଗ୍ରେଗୋରିଆନ୍ ଯେଉଁ କରିଛନ୍ତି, ଏଇଟା ଗୋଟେ ଭେରି ସାଇଣ୍ଟିଫିକ୍ ୱେରେ କରିଛନ୍ତି ଆଉ ଏଇଟା ରିପିଟ୍ ବି ହେଉଛି। ତେଣୁ ଏଇ ଯେଉଁ ଘଟଣା ହେଉଛି, ଏୟାର କ୍ରାସ୍ ପ୍ରତିବର୍ଷ ଘଟିବ, ଇନେଭିଟେବଲ୍, ରେଲୱେ ଆକ୍ସିଡେଣ୍ଟସ୍ ଘଟିବ, ଯୁଦ୍ଧ ଘଟିବ। ଏଭଳି ଯେଭଳି ପରିସ୍ଥିତି ହେଲାଣି, 24 ମସିହାରେ ଘଟିଥିଲା, 25ରେ ଘଟୁଛି, 26ରେ ବି ଘଟିବ। ପର୍ଟିକୁଲାରଲି ଆଷ୍ଟ୍ରୋଲୋଜିକାଲି ଯଦି ଦେଖିବା, ସିଭିରିଟି ଅଫ୍ the war ଦୁଇଟା ଡେଟ୍ରେ ହେବ। ଗୋଟେ ହେଉଛି ଅଗଷ୍ଟ 9 ତାରିଖ ଆଉ ଡିସେମ୍ବର 12 ତାରିଖ, plus minus 7 days, plus minus ଆଗରୁ ବା ପଛରୁ 7 ଦିନ ଲେଖା ଆଡ଼୍ କରିଦେବେ। ଏଇ ଦିନ ଗୁଡ଼ିକରେ ଯୁଦ୍ଧ ଭୟାନକ ଭାବରେ ହେବ। ଏଇଟା ଆଷ୍ଟ୍ରୋଲୋଜିକାଲି ହେବ। ତା ଅର୍ଥ ନୁହଁ ଯେ 1941ରେ ହେଇଥିଲା ବୋଲି ଆଉ 25ରେ ହେଲା ବୋଲି ସେମିତି ହେବନି। ଏଇଟା ଆକୁଆ ୱାର୍ କୁହାଯାଏ ବା ଆକୁ ପାଣି ଯୁଦ୍ଧ ହେବ। ପାଣିକୁ ପାଣି ଦେଶ, ଯେଉଁ ଦେଶ ଗୁଡ଼ିକ ବୃହତ୍ସଂହିତା ଅନୁସାରେ, ବରାହମିହିରଙ୍କର ଯେଉଁ ପଣ୍ଡିତ ଥିଲେ ବୃହତ୍ସଂହିତା ଲେଖିଛନ୍ତି, ନବରତ୍ନ ଥିଲେ ବିକ୍ରମାଦିତ୍ୟଙ୍କ ସଭାରେ, ରାଜା କିଙ୍ଗ ବିକ୍ରମାଦିତ୍ୟ, ଯାହା ନାଁରେ ବିକ୍ରମ ସମ୍ବତ। ଆମେମାନେ ଏବେ ସିନା ଏ କ୍ୟାଲେଣ୍ଡର ଆମେ ଫଲୋ କରୁଛନ୍ତି, କିନ୍ତୁ ଆମେ ହିନ୍ଦୁମାନେ, ଭାରତବର୍ଷ ଲୋକମାନେ ବିକ୍ରମ ସମ୍ବତ ବୋଲି ଗୋଟେ କ୍ୟାଲେଣ୍ଡର ଅଛି, ତାକୁ ଆମେ ଫଲୋ କରନ୍ତି। ତେଣୁ ଯେଉଁ ଦେଶ ଗୁଡ଼ିକ ପାଣି ପାଖରେ ଥିବେ, ମାନେ ସମୁଦ୍ର ରିଲେଟେଡ୍ ସବଜେକ୍ଟ ଗୁଡ଼ିକ ଥିବ, ସେଇ ଦେଶ ଗୁଡ଼ିକ ବେଶୀ ଆକ୍ରାନ୍ତ ହେବେ। କାହିଁକି ନା ଶନି ବର୍ତ୍ତମାନ ଅଛନ୍ତି ପାଣି ରାଶିରେ, ମୀନ ରାଶିରେ, ରାହୁ ଅଛନ୍ତି କୁମ୍ଭ ରାଶିରେ। କୁମ୍ଭ ମାନେ ଗୋଟେ ମାଠିଆ, ମାଠିଆ ମାନେ ପାଣି, ଏଇ ଦୁଇଟାକୁ ପାଣି ରାଶି ଆମେ କହୁ। ତେଣୁ ରାହୁ, ଶନି ଆଉ ମଙ୍ଗଳ ଏମାନେ ହେଲେ ଯୁଦ୍ଧକାରକ ଗ୍ରହ ମା ଆଷ୍ଟ୍ରୋଲୋଜିରେ। ବୃହସ୍ପତି ଗୋଟେ ଶାନ୍ତ ଗ୍ରହ, ଚନ୍ଦ୍ର ଗୋଟେ ଶାନ୍ତ ଗ୍ରହ, ରବି ଗୋଟେ ଯୁଦ୍ଧକାରକ ଗ୍ରହ ନୁହଁ, ଗୋଟେ ନର୍ମାଲ ଗୋଟେ ରୟାଲ ପ୍ଲାନେଟ୍। ତ ବୁଧ ଗୋଟେ ପାଠ ପଢ଼ୁଆ ପ୍ଲାନେଟ୍, ଶୁକ୍ର ଗୋଟେ ଭେନସ୍ ପ୍ଲାନେଟ୍, ଗୋଟେ ଫେମିନାଇନ୍ ପ୍ଲାନେଟ୍। ତେଣୁ ମୋଷ୍ଟଲି ଶନି, ରାହୁ, ମଙ୍ଗଳ ଗ୍ରହ ଯେତେବେଳେ ବି ଆକାଶରେ ଇଣ୍ଟରାକ୍ସନ୍ ହେଉଛି, ଦେଖାଦେଖି ହେଉଛନ୍ତି, ତାକୁ କହନ୍ତି ଆସ୍ପେକ୍ଟ, ଇଂରାଜୀରେ କହନ୍ତି ଆସ୍ପେକ୍ଟ ବା ଦୃଷ୍ଟି, ତାହେଲେ ଯାଇକି ଯୁଦ୍ଧ। ବର୍ତ୍ତମାନ ସିଂହ ରାଶିରେ ମଙ୍ଗଳ ଅଛନ୍ତି, ରାହୁକୁ ଡାଇରେକ୍ଟ ଦେଖୁଛନ୍ତି। ରାହୁ ରିପ୍ରେଜେଣ୍ଟସ୍ ଇସଲାମିକ୍ କଣ୍ଟ୍ରିଜ୍, ତ ମୋଷ୍ଟଲି ଯୁଦ୍ଧ ରିଲେଟେଡ୍ ଟୁ ଇସଲାମିକ୍ କଣ୍ଟ୍ରିଜ୍ ହେବ। ରାହୁକୁ ଡାଇରେକ୍ଟ ମଙ୍ଗଳ ଦେଖୁଛନ୍ତି। ପ୍ଲସ୍ ଆଉ ଗୋଟେ ବି ଅଷ୍ଟମ ଦୃଷ୍ଟିରେ ଶନି ଯେହେତୁ ମୀନ ରାଶିରେ ଅଛନ୍ତି, ଶନିକୁ ଦେଖୁଛନ୍ତି। ଶନି represent western countries, America, Europe ଏମାନେ। ତେଣୁ ମୁସଲିମ ଇସଲାମିକ ଯୁଦ୍ଧ ମାନଙ୍କ ସହିତ, ତାଙ୍କ ତାଙ୍କ ଭିତରେ ଯୁଦ୍ଧ ସହିତ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଯେଉଁମାନେ ସୁପର ପାୱାର୍ସ, ତାଙ୍କ ସହିତ ହେବ। ମଙ୍ଗଳ ଯେହେତୁ ସିଂହ ରାଶିରେ ଅଛନ୍ତି, ସିଂହ ରାଶିକି ରୟାଲ ପ୍ଲାନେଟ୍ କହନ୍ତି, ତ ରୟାଲ କଣ୍ଟ୍ରିଜ୍ ଆମେରିକା, ରଷିଆ, ବଡ଼ ବଡ଼ କଣ୍ଟ୍ରି ଏଥିରେ ଚେଷ୍ଟା କରିବେ ଇନଭଲ୍ଭ ହେବା ପାଇଁ। ତେଣୁ ଏଇ ଯେଉଁ ଡେଟ୍ କହିଲି, ଅଗଷ୍ଟ 9 ତାରିଖ, ଡିସେମ୍ବର 12 ତାରିଖ, ଏଇ ଯେଉଁ ପ୍ଲସ୍ ମାଇନସ୍ କରିବେ, ଏଥିରେ 7 ଦିନ ଆଗ ପଛ କରିବେ, ଏଥିରେ ଯୁଦ୍ଧ ହେବା ଅଭ୍ୟସ ଭାବି। କ୍ୟାଲେଣ୍ଡରରେ ଏମିତି ରିପିଟ୍ ପାଇବେ, ଠିକ୍ ଆଉ 7-8 ବର୍ଷ ପରେ ପୁଣି ରିପିଟ୍ ପାଇବେ। କିନ୍ତୁ 27 ମସିହାରେ ବି ଗୋଟେ ଯୁଦ୍ଧ ହେବ। ଏଇଭଳିଆ ଯେଉଁ କ୍ୟାଲେଣ୍ଡର ମ୍ୟାଚ୍ କରୁଛନ୍ତି, 27 ମସିହାରେ ବି ସେ ଯୁଦ୍ଧଟା ହେବ। ସେଠାରେ ସିଭିୟରିଟି ବଢ଼ିବ, ଜୋରରେ ହେବ, ପାକିସ୍ତାନ ସହିତ ହେଭିଲି ଯୁଦ୍ଧ ହେବ।
ସାର୍।